ମାଲିକେ, ପୁରା ଖତରା ଏଇ ଏରିଆ କେମିତି ଦେଖ। ମୋ ପଛପଟ ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା କେତେ ଖତରା, ପୁରା ଖାଲି ବାଉଁଶ ବଣିଆ। ଆଉ ରାତିରେ ଏଠି ଏକ୍ସପ୍ଲୋର କରିବେ ମାନେ ଆପଣ ପୁରା ଭୟଙ୍କର ସିନ୍ ହେବ, ଆପଣ ଦେଖୁଥିବେ। ଆଉ ଏଇଠି ମରିଥିଲେ ଭାଇ, ସେ ମା ପୁଅ ଏଇଠି ମରିଥିଲେ। ଆଉ ରାତିରେ ପୁରା ଗାଁ ଲୋକ ପୁରା ଭୟ କରୁଛନ୍ତି ଏମିତି ଯେ କେହି ବାହାରୁ ନାହାନ୍ତି। ଆଉ ଆଜି ରାତିରେ ଆମେ ଏଠି ପୁରା ସ୍ୱତନ୍ତ୍ର, ପୁରା ଆଜି ଗୋଟେ ରାତିରେ ପୁରା ଆଜି ଆମେ ଏଇଠି ଭିଡ଼ିଓ କରିବା ଆଉ ଦେଖିବା ମା ଛୁଆ ବାହାରୁଛନ୍ତି ନା ନାହିଁ। ମରିବା ମାତ୍ର 15 ଦିନ ଆଜିକି ହେଇଛି। ଆଉ ଦେଖିବା, ଏକ୍ସପ୍ଲୋର ଆଜି ରାତି ସାରା କରିବା। ଆଜି 1, 1:30ରୁ 3ଟା ରାତି ପର୍ଯ୍ୟନ୍ତ ଆଜି ପୁରା ଏଇଠି ଭିଡ଼ିଓ ଆଜି ବନେଇବା। ଆଉ ଦେଖିବା ଭାଇ, ଆଜି କିଛି ସ୍ପିରିଟ୍ ଅଛି ନା ନାହିଁ। ଆଉ ନିଶ୍ଚୟ ଆଜି ପୁରା ଆପଣ ନିଶ୍ଚୟ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେତେ ପୁରା ଭୟଙ୍କର ହେଇଛି ଆପଣ ଦେଖିବେ, ଜାଗାଟା ପୁରା ଭୟଙ୍କର। ଦେଖନ୍ତୁ, ମୋ ପଛପଟରେ ପୁରା ଭୟଙ୍କର ସିନ୍ ଦେଖ, କେଉଁ ଭଳିଆ ବାଉଁଶ ବୁଦା ଆପଣ ଦେଖନ୍ତୁ। ବାବା, ପୁରା ଅଲଗା ପ୍ରକାର ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ମାଲିକେ, ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜି ଆମେ ଯିବା ବଢ଼ିଆ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ, ଆଉ ଯେଉଁଠି ଏଇ 15 ଦିନ ତଳେ ଭାର୍ଗବୀ ନଦୀକୁ ମା ଛୁଆ ଡେଇଁକି ଆତ୍ମହତ୍ୟା କରିଥିଲେ। ଆପଣ ତ ନ୍ୟୁଜ୍ରେ ଭାଇରାଲ୍ ହେଉଥିଲା, ଆପଣ ଜାଣିଥିବେ। ଆଉ ସିଏ ଯେଉଁଠି ମା ଛୁଆଙ୍କର ଡେଡ଼୍ ବଡ଼ି ଲାଗିଥିଲା, ଆଉ ସେଇଠିକି ଆଜି ଆମେ ପ୍ଲେସ୍କୁ ଯିବା। ଆଉ ଦେଖନ୍ତୁ ଭାଇ, କେତେ ହଣ୍ଟେଡ଼ ଜାଗା। ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଆମେ ସେଇ ହଣ୍ଟେଡ଼ ପ୍ଲେସ୍କୁ ଯିବା। ଇଏ ଆମର ସେଇ ନଦୀକୁ ବାଟ। ଆପଣ ଦେଖୁଥିବେ କେତେ ଭୟଙ୍କର ଜାଗା ଭାଇ। ଦିନରେ ଏଭଳିଆ ଦୃଶ୍ୟ ଆପଣ ଦେଖନ୍ତୁ। ଦେଖୁଛନ୍ତି ତ? ରାତିରେ ଭାଇ କେତେ ଖତରନାକ ଲାଗିବ ଏ ଜାଗା, ଖାଲି ଆପଣ ଟିକେ ଦେଖନ୍ତୁ। ବାଉଁଶ ବୁଦା କେମିତି ଦେଖୁଛନ୍ତି? ପୁରା ଖତରା ଜାଗା ଭାଇ। ଆଉ ଭାଇ, ଆମେ ଏଇ ବାଟରେ ଗଲେ ଆଗକୁ ଭାଇ, ଯେଉଁଠି ମା ଛୁଆ ଡେଇଁକି ଆତ୍ମହତ୍ୟା କରିଥିଲେ ଭାଇ, ସେଇଠିକି ମୁଁ ଆପଣଙ୍କୁ ଦେଖେଇବି ଭାଇ। ପୁରା ସ୍ପଟ୍ ଉପରକୁ ଆପଣଙ୍କୁ ନେବି, କେଉଁଠି ଲାଗିଥିଲେ ଭାଇ ସେ ଭାସିକି। ଚାଲନ୍ତୁ ଦେଖିବା। ଏଇଟା ନଈକି ଆମର ବାଟ ରହିଛି, ଦେଖନ୍ତୁ। ନଈରେ ପାଣି ବି ବହୁତ ଅଛି, ଆପଣ ଦେଖିପାରୁଥିବେ। ଭାଇ, ଏଇ ଯେଉଁ ଗଛ ଦେଖୁନାହାନ୍ତି କି, ମୁଁ ଜୁମ୍ କରିଦେଉଛି ଆପଣଙ୍କୁ। ଏଇ ଯେଉଁ ଚାଖୁଣ୍ଡା ଗଛ, ମୁଁ ବି ଯାଇକି ଆପଣଙ୍କୁ ଦେଖାଉଛି। ଭାଇ ଦେଖ, ଏଇ ଯେଉଁ ଚାଖୁଣ୍ଡା ଗଛ, ମୁଁ ତମକୁ ଦେଖାଉଛି ପୁରା କେମିତି ଖତରା ଜାଗା ଭାଇ। ଦେଖ ଭାଇ, ଏଇଠି ଭାଇ ସେ ଛୁଆଟା ଏଇଠି ଭାସୁଥିଲା ଭାଇ, ପୁରା ଏଇଠି ଭାସୁଥିଲା ଭାଇ। ଦେଖୁଛ ତ ଭାଇ, ପୁରା ଖତରା ଏରିଆ ଭାଇ। ନଈ କୂଳେ ଭାଇ ପୁରା ମଶାଣି। ମାଲିକ, ଦିନରେ ତ ଭୟ ଲାଗୁଛି ଆ ଭିତରେ। ଆଉ ମାଲିକେ, ଚାଲ ଦେଖେଇବି ତମକୁ ମା କେଉଁଠି ଲାଗିଥିଲା ଭାସିକି। ଚାଲନ୍ତୁ ଦେଖିବେ ମା କେଉଁଠି ଲାଗିଥିଲା। ଆଉ ବର୍ତ୍ତମାନ ଭାଇ ସେ ଛୁଆ ଯେଉଁ ଗଞ୍ଜି ପିନ୍ଧିଥିଲା ଭାଇ, ସେ ଗଞ୍ଜି ବି ବର୍ତ୍ତମାନ ଅଛି। ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି ନିଶ୍ଚୟ। ଚାଲନ୍ତୁ ଦେଖିବା। ମାଲିକ, ପୁରା ଖତରା ଏରିଆ ଭାଇ, ଦେଖୁଛ ତ? ଭାଇ, ଗାଁ ଲୋକ ପୁରା ଭୟରେ ଆଉ କେହି ଆସୁନାହାନ୍ତି। ସନ୍ଧ୍ୟା 7ଟା ହେଇଗଲା ମାନେ ପୁରା ଭୟ ଲାଗୁଛି ଭାଇ। ଏରିଆ ପୁରା ଯେଉଁ ଭଳିଆ ହେଇଛି ପୁରା ତମକୁ ଭାଇ ଦିନରେ ମୋତେ ଭୟ ଲାଗୁଛି ଭାଇ। କେମିତି ଭାଇ ଲୋକମାନେ କେମିତି କ'ଣ କରୁଛନ୍ତି ଭାଇ, ବିଶ୍ୱାସ କରିବେନି। ମାଲିକେ, ପୁରା ଖତରା ଏଇ ଏରିଆ କେମିତି ଦେଖ। ମୋ ପଛପଟ ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା କେତେ ଖତରା, ପୁରା ଖାଲି ବାଉଁଶ ବଣିଆ। ଆଉ ରାତିରେ ଏଠି ଏକ୍ସପ୍ଲୋର କରିବେ ମାନେ ଆପଣ ପୁରା ଭୟଙ୍କର ସିନ୍ ହେବ।
ଆପଣ ଦେଖୁଥିବେ, ଆଉ ଏଇଠି ମରିଥିଲେ ଭାଇ, ସେ ମା ପୁଅ ଏଇଠି ମରିଥିଲେ। ଆଉ ରାତିରେ ପୁରା ଗାଁ ଲୋକ ପୁରା ପୁରା ଭୟ କରୁଛନ୍ତି ଏମିତି ଯେ କେହି ବାହାରୁ ନାହାନ୍ତି। ଆଉ ଆଜି ରାତିରେ ଆମେ ଏଠି ପୁରା ସ୍ୱତନ୍ତ୍ର ପୁରା ଆଜି ଗୋଟେ ରାତିରେ ପୁରା ଆଜି ଆମେ ଏଇଠି ଭିଡ଼ିଓ କରିବା ଆଉ ଦେଖିବା ମା ଛୁଆ ବାହାରୁଛନ୍ତି ନା ନାହିଁ। ମରିବା ମାତ୍ର 15 ଦିନ ଆଜିକି ହେଇଛି। ଆଉ ଦେଖିବା, ଏକ୍ସପ୍ଲୋର ଆଜି ରାତି ସାରା କରିବା। ଆଜି ଗୋଟେ 1:30ରୁ 3ଟା ରାତି ପର୍ଯ୍ୟନ୍ତ ଆଜି ପୁରା ଏଇଠି ଭିଡ଼ିଓ ଆଜି ବନେଇବା। ଆଉ ଦେଖିବା ଭାଇ, ଆଜି କିଛି ସ୍ପିରିଟ୍ ଅଛି ନା ନାହିଁ। ଆଉ ନିଶ୍ଚୟ ଆଜି ପୁରା ଆପଣ ନିଶ୍ଚୟ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେତେ ପୁରା ଭୟଙ୍କର ହେଇଛି ଆପଣ ଦେଖିବେ, ଜାଗାଟା ପୁରା ଭୟଙ୍କର। ଦେଖନ୍ତୁ, ମୋ ପଛପଟରେ ପୁରା ଭୟଙ୍କର ସିନ୍ ଦେଖ, କେଉଁ ଭଳିଆ ବାଉଁଶ ବୁଦା ଆପଣ ଦେଖନ୍ତୁ। ବାବା, ପୁରା ଅଲଗା ପ୍ରକାର ଲାଗୁଛି। କି ସମ୍ପୂର୍ଣ୍ଣ ଆଜି ପୁରା ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ମାଲିକ ଦେଖନ୍ତୁ। ପୁରା ଖତରନାକ ଏରିଆ ମାଲିକ। ଦେଖୁଛ ତ କେତେ ଜଙ୍ଗଲ ଭାଇ, ସାବଧାନରେ ଯିବାକୁ ପଡ଼ିବ। ଦିନରେ ଭାଇ ମୋତେ ଭୟ ଲାଗୁଛି, କେଉଁଠି ଜନ୍ତୁ ସାପ ବେଶୀ ତ ସାପଙ୍କୁ ଭାଇ ଭୟ। ମାଲିକ, ପୁରା ଖତରା ଏରିଆ। ଦିନରେ ଯାହା ଭାଇ ଲୋକମାନେ ଆସନ୍ତି, ରାତି ହେଲେ ଭାଇ ପୁରା ଭୟଙ୍କର ଭାଇ। ମୁଁ ଆଜି ରାତିରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବେ। ଲୋକ କହୁଛନ୍ତି ଭାଇ, ଏ ଯେଉଁ କାଣ୍ଡିଆ ସାରା ଜଙ୍ଗଲ ସାରା ଭାଇ ମଶାଣି। ବୋଲି ସାପଟା ଉଡ଼ୁଛି ବିଲିଆ। ପୁରା ଭୟଙ୍କର ଏରିଆ ଭାଇ। ଭାଇ, ଦେଖୁଛ ତ ଭାଇ, ଗୋଟେ ମଶାଣି ଦେଖ ଭାଇ, ରିସେଣ୍ଟଲି ଗୋଟେ ମଶାଣି ଜୁଇ ଦେଖ ଭାଇ, ଦେଖ ଭାଇ, ଦେଖିପାରୁଛ ଭାଇ? ଲୋକ ଏଇଠି ପୋଡ଼ା ହେଇଛନ୍ତି ଭାଇ, ଦେଖ ଏଇଠି। ଭାଇରେ, ପୁରା ଖତରା ଲାଗୁଛି ଭାଇ, ପୁରା ଏରିଆ ପୁରା ଭୟଙ୍କର। ରାତିରେ ଭାଇ ମୋତେ ଦିନରେ ଗାଣ୍ଡି ଫାଟିଲାଣି, ଆଉ ରାତିରେ କ'ଣ ଭିଡ଼ିଓ କରିବି? ପୁରା ଖତରା ଏରିଆ ଭାଇ। ଭାଇ, ମା ଆମର ଏଇଠି ଦେଖୁଥିବେ, ଆଗକୁ ତ ବାଟ ନାହିଁ। ଆଉ ଲୋକମାନେ ସେଠି ଲାଗିଥିଲା ମା, ଲୋକ କହୁଥିଲେ ଯେ ମା ଆମର ସେଠି ଲାଗିଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ବାଉଁଶ ବୁଦାର ଆପଣ ଦେଖୁଥିବେ। ସେଇଠି ହିଁ ମା ଲାଗିଥିଲା। ମୁଁ ଆପଣଙ୍କୁ ଦେଖାଉଛି, କହୁଥିଲି ନା ଭାଇ, ସିଏ 2 ବର୍ଷର ପୁଅର ଗଞ୍ଜି ବି ଏବେ ବି ପଡ଼ିକି ଅଛି ନଈ ବନ୍ଧରେ। ବିଶ୍ୱାସ ହେଉନି ନା ଭାଇ? ଚାଲନ୍ତୁ ଦେଖିବା ଭାଇ। ମୁଁ ବି ଭାଇ ଦେଖିକି ବିଶ୍ୱାସ କଲିନି ଭାଇ। 10 ଦିନ ହେଲା ଭାଇ ମରିଛନ୍ତି ଭାଇ, ବିଶ୍ୱାସ ହେଉନି। ତା ମା ଭାଇ ଏଇଠି ଲାଗିଥିଲା, ଏଇଠି ଲାଗିଥିଲା ତା ମା।
ଏଇପଟେ ଭାଇ ଆଣିଥିଲେ ଲୋକମାନେ ଉଠେଇକି, ଏଇଠି ଲାଗିଥିଲା, ଏଇଠି ଲୋକମାନେ ଉଠେଇକି ଭାଇ ଏଇଠି ଆଣି ଥୋଇଥିଲେ।
ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।